ଦେଖନ୍ତୁ, ସାଂସଦମାନେ କେଉଁଠି ତାଙ୍କ ପାଣ୍ଠି ଖର୍ଚ୍ଚ କରିବେ ସେ ବିଷୟରେ କୌଣସି ନିର୍ଦ୍ଦେଶ ନାହିଁ, ସେଇଟା ତାଙ୍କ ନିଜର ନିଷ୍ପତ୍ତି। ମୁଁ ଜାଣିବାରେ ପ୍ରତ୍ୟେକ ସାଂସଦଙ୍କ ପାଖରେ ଯେଉଁ ପାଣ୍ଠି ଅଛି, ତାକୁ ଅନେକ ଲୋକ ସେଥିପାଇଁ ଆଶା ରଖିଥାନ୍ତି, ଅନେକ ଲୋକ ସେଥିପାଇଁ ଅନୁରୋଧ କରିଥାନ୍ତି। ସିଏ ଆପଣମାନେ ସାମ୍ବାଦିକ, ଆପଣମାନେ ଜାଣିଥିବେ ଯେ କେଉଁ ରେଳ ଲାଇନ୍ର 7-8 ବର୍ଷ ତଳେ ବଜେଟରେ ଆପ୍ରୁଭାଲ୍ ହେଇଥିଲା, କେଉଁ ରେଳ ଲାଇନ୍ 7-8 ବର୍ଷ ହେଲା ତାର ଇମ୍ପ୍ଲିମେଣ୍ଟେସନ୍ ଏଠି ହେଇନଥିଲା ଏବଂ ବର୍ତ୍ତମାନ ପୁଣି ସେଇ ପ୍ରକଳ୍ପକୁ ଯଦି ଆଉଥରେ ଘୋଷଣା କରାଯାଉଛି, ତା ଭିତରେ କ'ଣ ରହସ୍ୟ ଅଛି ମୁଁ ଜାଣେ ନାହିଁ। ତେଣୁ ଆପଣମାନେ ସାମ୍ବାଦିକ ଏଇଟା ପଚାରି ବୁଝନ୍ତୁ ଯେ ଏଇ ପ୍ରକଳ୍ପ କିଛି 7-8 ବର୍ଷ ତଳେ ବଜେଟରେ ଆପ୍ରୁଭାଲ୍ ହେଇଥିଲା କି ନାହିଁ। ସେ କେଉଁ କଣ୍ଟେକ୍ସଟରେ କିଏ କାହାକୁ ପ୍ରଶଂସା କଲେ ମୁଁ ଜାଣେ ନାହିଁ। ଯଦି କୌଣସି ନୂଆ ପ୍ରକଳ୍ପ ପାଇଁ କାହାର କେଉଁଠିକି ଯାଉଥିବ ଏରିଆରେ ସେଠି ପ୍ରଶଂସା କଲେ ସେଥିରେ ମୋର କୌଣସି ଦୁବିଧା ନାହିଁ। କିନ୍ତୁ ଯେଉଁ ମୂଳ ପ୍ରଶ୍ନ ହେଲା ଯେ 7-8 ବର୍ଷ ତଳେ ଯଦି ବଜେଟରେ ଆପ୍ରୁଭ୍ ହେଇଥିଲା, ସେଇଟା କାହିଁକି ଇମ୍ପ୍ଲିମେଣ୍ଟ ହେଲା ନାହିଁ ଏବଂ ସେଇଟାକୁ ପ୍ରଥମେ ନୂଆ ପୁଣିଆ ଗୋଟେ ପ୍ରୋଜେକ୍ଟ ବୋଲି ଲୋକଙ୍କ ସ୍ଥାନରେ ଉପସ୍ଥାପନା କରିବା କେତେ ଠିକ୍ କଥା, ସେଇଟା ଆପଣମାନେ ବିଚାର କରିବେ। ଆପଣମାନେ ପଢ଼ିଥିବେ, ରାଜ୍ୟସଭାର ଅଧ୍ୟକ୍ଷ କିଛି ସମୟ ପାଇଁ ଚାଲି ଯାଇଥିଲେ ସଭା ଛାଡ଼ିକିରି ଯେ ରାଜ୍ୟସଭାରେ ତାଙ୍କୁ ସହଯୋଗ ମିଳିଲା ନାହିଁ ବୋଲି। ସେ ସମ୍ବାଦ ପଢ଼ିଲା ପରେ ମୁଁ ଭାବିଲି ହୁଏତ ରାଜ୍ୟସଭାରେ ସବୁକିଛି ଠିକ୍ ନାହିଁ। ଦଳର ରାଜ୍ୟସଭାର ଷ୍ଟାଣ୍ଡ, ଦଳର ଆମର ଯେଉଁମାନେ ରାଜ୍ୟସଭା ସାଂସଦ ଅଛନ୍ତି ସେମାନେ ନିଜର ଦଳର ଏବଂ ନିଜର ବ୍ୟକ୍ତିଗତ ଯୋଡ଼ିଏ କଥା ମନେ ରଖନ୍ତୁ ଯେ ଦଳର ସାଂସଦ ହିସାବରେ ଯେଉଁଠି ଦଳର ଦୃଷ୍ଟିକୋଣକୁ ସାମ୍ନାରେ ରଖିବାର ଅଛି ଆମର ସାଂସଦମାନେ ରଖୁଛନ୍ତି। କିନ୍ତୁ ଦଳର ସଦସ୍ୟ ହୋଇଥିବାର ଅର୍ଥ ନୁହେଁ ଯେ ତାଙ୍କର ବ୍ୟକ୍ତିଗତ କୌଣସି ଦୃଷ୍ଟିକୋଣ ନଥିବ। ଅନେକ ସମୟରେ ସାଂସଦ ହେବାର ଅର୍ଥ ହେଲା ଆପଣଙ୍କର କିଛି ଦୃଷ୍ଟିକୋଣ ରହିବା ଦରକାର। କିଛିଟା ଦଳର ଦୃଷ୍ଟିକୋଣ ହେବ, କିଛିଟା ବ୍ୟକ୍ତିଗତ ଦୃଷ୍ଟିକୋଣ ହେଇପାରିବ। ଆଦିକି ଚର୍ଚ୍ଚା ତ ବହୁତ ବିଷୟରେ ହେଉଛି। ଲୋକଙ୍କୁ ଆମ ଗଣତନ୍ତ୍ରର ଅର୍ଥ ହେଲା ଚର୍ଚ୍ଚା କରିବା। ତେଣୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଚାୟ ଉପରେ ଚର୍ଚ୍ଚା କରୁଛନ୍ତି, ଆପଣମାନେ ଆମେ ବସିକି ଏଠି ଚର୍ଚ୍ଚା କରୁଛେ। ଗଣତନ୍ତ୍ର ଆଧାର ହେଲା ଚର୍ଚ୍ଚା କରିବା। ତେଣୁ ଚର୍ଚ୍ଚା କରିବା ଲୋକଙ୍କୁ କାହିଁ ରୋକିବା? ଚର୍ଚ୍ଚା ଯଦି ଲୋକମାନଙ୍କୁ ଆନନ୍ଦ ଦେଉଛି, ଆମେମାନେ ଚର୍ଚ୍ଚା କରିବା, କିଛି ଅସୁବିଧା ନାହିଁ। ସେଇଟା ଆମର ଦଳର ସଭାପତି ଏବଂ ଦଳର ନେତୃବୃନ୍ଦ ସେଇଟା ନିଷ୍ପତ୍ତି କରିବେ। ଯେତେବେଳେ ନିଷ୍ପତ୍ତି ହେବ ଆପଣମାନଙ୍କୁ ସେ ବିଷୟରେ ଅବଗତ କରିଦେବୁ ଆମେ। ଆପଣମାନେ ଦେଖିଛନ୍ତି ଯେ ଧୀରେ ଧୀରେ ବିଭିନ୍ନ ଘୋଷଣା, ବିଭିନ୍ନ ରାଜ୍ୟସ୍ତରୀୟ ଆମର କମିଟିମାନଙ୍କର ନାଁ ଆନାଉନ୍ସ ହେଉଛି। ପ୍ରଥମେ ମିଡ଼ିଆ ସେଲ୍ର ହେଇଥିଲା, ତାପରେ ଆପଣମାନେ ଦେଖିଲେ ଯେ ଗୋଟିଏ 15 ଜଣିଆ କମିଟି ଦେବୀ ବାବୁଙ୍କ ନେତୃତ୍ୱରେ ମାନ୍ୟବର ସଭାପତି ଆନାଉନ୍ସ କରିଛନ୍ତି। ଏଭଳି ଧୀରେ ଧୀରେ ହେଇ ଚାଲିଥିବ। ଆଗାମୀ 2-3 ମାସ ଭିତରେ ଆପଣ ଦେଖିବେ ସମସ୍ତେ ଏଭଳି ବିଭିନ୍ନ ଘୋଷଣା ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।